ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଡିଫରେଣ୍ଟ ଟାଇପ୍ର ପନିର ଡିସେସ୍ ପ୍ରିପେୟାର କରିବି। ଏଇଟା ସୋରିଷ ବଟା ଦିଆ ପନିର। ଆପଣ ତ ପନିର ବହୁତ ଗୁଡ଼ିଏ ଡିସେସ୍ ଟ୍ରାଏ କରିଥିବେ, କିନ୍ତୁ ଏମିତି ସୋରିଷ ଦେଇକିନା ଆପଣ ପନିର ଟ୍ରାଏ କରିନଥିବେ। କିନ୍ତୁ ଯେଉଁମାନେ ଟ୍ରାଏ କରିଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଏ ପନିରର ରେସିପି ପୁରା ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ପନିର ଡିସେସ୍ କେମିତି ପ୍ରିପେୟାର କରିବା, ଚାଲନ୍ତୁ ଦେଖିବା। ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ପିଆଜ ଆଡ଼୍ କରିବା, ଦୁଇଟି କଞ୍ଚା ଲଙ୍କା, 10ରୁ 12ଟି କାଜୁ ଆଉ ସୋରିଷ ଦେବା। ଆମେ ହଳଦିଆ ସୋରିଷ ଦେବା, ଜମା କଳା ସୋରିଷ ଦେବେନି। ତାପରେ ଅଳ୍ପ ଟିକେ ପାଣି ଦେଇକି ଆର ଗୋଟେ ସ୍ମୁଥ୍ ପେଷ୍ଟ ପ୍ରିପେୟାର କରିବା। କଞ୍ଚା ଲଙ୍କା ଆପଣ ଆପଣଙ୍କ ରାଗ ଅନୁସାରେ ୟୁଜ୍ କରିବେ। ଦେଖନ୍ତୁ, ପେଷ୍ଟଟି ପ୍ରିପେୟାର ହେଇଗଲା। ଗୋଟେ କଡ଼େଇରେ ତେଲ ନେବା, କିଛି ହଳଦୀ ଦେବା। ଏଇ କଡ଼େଇରେ ଆମେ ପନିରକୁ ଫ୍ରାଏ କରିବା। ହଳଦୀ ଦେବା ଦ୍ୱାରା କ'ଣ, ପନିର ଯେଉଁ ଆମେ ଫ୍ରାଏ କରିବା ତାର ଗୋଟେ ବଢ଼ିଆ କଲର୍ ଆସେ। ସେଥିପାଇଁ ମୁଁ ଟିକେ ହଳଦୀ ଦେଇଛି। ଯଦି ହଳଦୀ ଦେବା ପାଇଁ ଚାହୁଁନାହାନ୍ତି, ତାକୁ ସ୍କିପ୍ କରିପାରିବେ। ତ ପନିରକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାବେ ଫ୍ରାଏ କରିନେବା। ତ ପନିରର ଏଇ ଡିସେସ୍କୁ ଆପଣଙ୍କୁ ଯଦି ବହୁତ ହି ଭଲ ଲାଗିଲା, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ, ଲାଇକ୍ କରିବେ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସହିତ ସେୟାର ନିଶ୍ଚୟ କରିବେ। ଦେଖନ୍ତୁ, ପନିର ପିସେସ୍ ଗୁଡ଼ିକ ବଢ଼ିଆ ଭାବେ ଫ୍ରାଏ ହେଇଯାଇଛି। ତ ଉପର ପଟଟା, ତଳ ପଟଟାକୁ ପୁଣି ଓଲଟେଇ ଦେଇକି ହାଲକା ପୁଣି ଫ୍ରାଏ କରିଦେବା। ପନିର ଗୁଡ଼ିକ ଫ୍ରାଏ ହେଇସାରିଲାଣି। ତ ଆକୁ କ'ଣ କରିବା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ତେଲରେ ମୁଁ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିଛି ଆଉ ଏଇଟା କଳା ଜିରା, ଯାହାକୁ କି କଲଞ୍ଜି ବି ମଧ୍ୟ କୁହନ୍ତି, ତାକୁ ଦେଇଦେବା। ତାପରେ ଆମେ ଯେଉଁ ପେଷ୍ଟଟି ପ୍ରିପେୟାର କରିଥିଲେ, ସେଇ ପେଷ୍ଟକୁ ବି ଏଇ ତେଲରେ ଆଡ଼୍ କରିନେବା। ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ହାଇ ଫ୍ଲେମ୍ରେ ଜମା ବି ରଖିବେ ନାହିଁ। ତ ଏବେ ପେଷ୍ଟକୁ ଦେଇକି ଆମେ ଭଲ ଭାବେ ଆକୁ ଗୋଳେଇ ନେବା। ତ ପେଷ୍ଟକୁ ଆମେ ତେଲରେ ଭଲ ଭାବେ ଫ୍ରାଏ କରିଦେବା। ଫାଷ୍ଟ ଗୋଳେଇ ଦେବା, ଯାହାଦ୍ୱାରା କି ତେଲ ଆଉ ମସଲା ଆମର ଭଲ ଭାବେ ମିକ୍ସ ହେଇଯିବ। ଆଉ 2ରୁ 3 ମିନିଟ୍ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ନହେଲେ କାଜୁ ଦେଇଛି ତ ପେଷ୍ଟଟି ତଳେ ଲାଗିଯିବ। ତ କଣ୍ଟିନ୍ୟୁସଲି ଆକୁ ଫ୍ରାଏ କରିବେ। ଫ୍ରାଏ କଲା ପରେ ଦେଖୁଛନ୍ତି, ଟିକେ ଚାରିଆଡ଼ୁ ତେଲ ରିଲିଜ୍ ହେବାରେ ଲାଗିଛି ନା? ଏଇ ଟାଇମ୍ରେ ଆମେ କ'ଣ କରିବା, ହଳଦୀ, ଲଙ୍କାଗୁଣ୍ଡ। ଏଥିରେ ବେଶୀ ମସଲା ପଡ଼େନି, ବାସ୍ ଏତିକି ଇନଗ୍ରିଡ଼ିଏଣ୍ଟସରେ ଆମର ପନିର ରେଡ଼ି ହେଇଯିବ। ଆଉ ଅଳ୍ପ ଟିକେ ହାଫ୍ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ଭଲ ଭାବେ ଗୋଳେଇ ଦେଇକି ଫ୍ଲେମ୍କୁ ଲୋରେ ରଖିକି କଭର୍ କରିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଚେକ୍ କରିବେ, ଯଦି ମସଲା ଭଲ ଭାବେ ଫ୍ରାଏ ହେଇନି, ମସଲା ଚାରିଆଡ଼ୁ ତେଲ ରିଲିଜ୍ ହେଇନି, ଆଉ ଟିକେ 1-2 ମିନିଟ୍ ଫ୍ରାଏ କରିଦେବେ। ଦେଖୁଛନ୍ତି, ଏବେ କଭର୍ କରିଦେଲି। 2-3 ମିନିଟ୍ ପରେ କଭର୍ କଲା ପରେ ଦେଖୁଛନ୍ତି, ତେଲ ଚାରିଆଡ଼ୁ ରିଲିଜ୍ ହେବାରେ ଲାଗିଲି। ଏଇ ଟାଇମ୍ରେ ଆମେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଲୁଣ ଜମା ବି ଆଡ଼୍ କରିନି। ତାପରେ ଫ୍ରାଏ କରିଥିବା ପନିରକୁ ଆଡ଼୍ କରିଦେବା। ପନିରକୁ ଆଡ଼୍ କରିକି ଭଲ ଭାବେ ଗୋଳେଇ ନେବା। ଫ୍ଲେମ୍ଟି ଲୋରେ ଅଛି, ହାଇରେ ରଖିନି କି ମିଡ଼ିୟମରେ ରଖିନି। ଲୋରେ ରଖିକି ପନିରକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇକି ପୁଣି ଥରେ କଭର୍ କରିନେବା ଆମେ। କଭର୍ କରିବା ପୂର୍ବରୁ ଆଜ୍ଞା, ଏଇଠି ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯାହାଦ୍ୱାରା କି ଟେଷ୍ଟ ବହୁତ ହି ଭଲ ଆସେ। ଯେହେତୁ ଏଠି ଆମେ ସୋରିଷ ବଟା ୟୁଜ୍ କରୁଛେ, 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନିହାତି ଆଡ଼୍ କରିବେ ଉପରେ। ଦେଖିବେ, ଟେଷ୍ଟ ତ ବଢ଼ିଆ ଲାଗିବ, ଗୋଟେ ଅଲଗା ଟାଇପ୍ର ଫ୍ଲେଭର୍ ଆସିବ ନିଶ୍ଚୟ। ଏଇଟା ହିଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଆପଣ ନିଶ୍ଚିତ ଦିଅନ୍ତୁ ଆଉ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏବେ କ'ଣ କରିବା, କଭର୍ କରିଦେବା। କଭର୍ଟିକୁ ଖୋଲିଲି 5 ମିନିଟ୍ ପରେ ଲୋ ଫ୍ଲେମ୍ରେ ମୋ ପନିର ପୁରାପୁରି ରେଡ଼ି ହେଇଯାଇଛି। ଉପରୁ ଗାର୍ନିସ୍ କରିବା କିଛି କଟା ଧନିଆ ପତ୍ର ସହିତ। ପନିର ଯେହେତୁ ଗ୍ରେଭି ହିଁ ହୁଏ, ଜମା ବି ପାଣିଆ ତ ରଖିପାରିବାନି ପନିରକୁ, ତ ଗ୍ରେଭି ଟାଇପ୍ର ହେଲା। ଏଇଟା ଆମର ସୋରିଷ ବଟା ଦିଆ ପନିର ଗ୍ରେଭି। ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା, ମୋ ସହିତ ନିଶ୍ଚୟ ସେୟାର କରିବେ। ରେସିପି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରିବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଆଜିର ରେସିପି ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। କେମିତି ଲାଗିଲା ଆଉ କେମିତି ପ୍ରିପେୟାର ହେଲା ଆପଣଙ୍କ ରେସିପି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। Thank you for watching. Take care. Bye.